ବୌଦ୍ଧରେ ଗତକାଲି ଆଇଡି ବିସ୍ଫୋରଣରେ 3 ଜଣ ଯବାନ ଆହତ ହୋଇଥିବା ବେଳେ ଆଜି ଫୁଲବାଣୀ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। 5ଟି ଟିମ୍ ଏସ୍ଓଜି ଟିମ୍ର ପ୍ରାୟ 100ରୁ ଅଧିକ ଯବାନଙ୍କ ସହିତ 8ରୁ 10 ଜଣିଆ ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ମନମୁଣ୍ଡା ଥାନା ବାତେପଙ୍ଗା ଜଙ୍ଗଲରେ ଏସ୍ଓଜି ଯବାନଙ୍କର କମ୍ବିଂ ଅପରେସନ ଜୋରଦାର କରାଯାଇଛି। ଏ କମ୍ବିଂ ଅପରେସନରେ 5ଟି ଏସ୍ଓଜି ଟିମ୍ ନିୟୋଜିତ ହୋଇଥିବା ବେଳେ ଫୁଲବାଣୀ ଜିଲ୍ଲାରୁ 4ଟି ଟିମ୍, ବୌଦ୍ଧ ଜିଲ୍ଲାରୁ ଗୋଟିଏ ଟିମ୍ ସାମିଲ ହୋଇଛନ୍ତି। ଜଙ୍ଗଲ ବିଭିନ୍ନ ସ୍ଥାନରେ ମାଓବାଦୀମାନେ ଆଇଡି ବିଛାଇଥିବା ବେଳେ ତାକୁ ନିଷ୍କ୍ରିୟ କରିବାକୁ ଗୋଟିଏ ବମ୍ ଡିସ୍ପୋଜାଲ ସ୍କ୍ୱାଡକୁ ମଧ୍ୟ କମ୍ବିଂ ଅପରେସନରେ ସାମିଲ କରାଯାଇଛି। ବାତେପଙ୍ଗା ଜଙ୍ଗଲରେ ଗତକାଲି ଆଇଡି ବିସ୍ଫୋରଣ ହେବା ଯୋଗୁଁ 3 ଜଣ ଏସ୍ଓଜି ଯବାନ ଗୁରୁତର ଭାବରେ ଆହତ ହୋଇଥିଲେ। ଉଦ୍ଧାରକାରୀ ଦଳ ସେମାନଙ୍କ ନିକଟରେ ପହଞ୍ଚି ଉଦ୍ଧାର କରିବା ସହିତ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତେବେ ମାଓବାଦୀମାନେ ଜଙ୍ଗଲ ମଝିରେ ସ୍ଥାନେ ସ୍ଥାନେ ଲ୍ୟାଣ୍ଡମାଇନ୍ ବିଛାଇଥିବା ଆଶଙ୍କା କରାଯାଉଥିବାରୁ ସତର୍କତାର ସହିତ କମ୍ବିଂ ଅପରେସନ କରାଯାଉଛି।
ବୌଦ୍ଧରେ ଜୋରଦାର କମ୍ବିଂ ଅପରେସନ। ଇଏ ବାତେପଙ୍ଗା ଜଙ୍ଗଲ ଭିତରେ କମ୍ବିଂ ଅପରେସନ ଥିଲାବେଳେ ଆଇଇଡି ବିସ୍ଫୋରଣରେ 3 ଜଣ ଯବାନ ଆହତ ହୋଇଛନ୍ତି ଏବଂ ତାମାନେ ଆମେ ଏକଥା ସ୍ପଷ୍ଟ କରିପାରିବା ଯେ ମାଓବାଦୀମାନେ ପୁଣି ସକ୍ରିୟତାର ସହିତ ତାଙ୍କର କାମ ଆରମ୍ଭ କରିଦେଲେଣି। ଫୁଲବାଣୀ ପୋଲିସ ପକ୍ଷରୁ ଏ କମ୍ବିଂ ଅପରେସନକୁ କରାଯାଉଥିଲା। ଏସ୍ଓଜି ଟିମ୍ର ପ୍ରାୟ 100ରୁ ଅଧିକ ଯବାନ 5ଟି ଟିମ୍ରେ 8ରୁ 10 ଜଣିଆ ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ତାଙ୍କ ସହିତ ଥିଲେ, ଏମାନେ ସାମିଲ ହେଇଥିଲେ। ଏବଂ ଇଏ ଯେଉଁ ଏକ୍ଜାକ୍ଟ ଲୋକେସନ କଥା କୁହାଯାଉଛି ହେଲା ମନମୁଣ୍ଡା ଥାନା ଅନ୍ତର୍ଗତ ବାତେପଙ୍ଗା ଜଙ୍ଗଲରେ। ଏବଂ ଏଇଠି ଯେତେବେଳେ କମ୍ବିଂ ଅପରେସନ ହିଁ କରାଯାଉଥିଲା, 5ଟି ଏସ୍ଓଜି ଟିମ୍ ଏଥିରେ ନିୟୋଜିତ ହୋଇଥିଲେ। ଏହି ସମୟରେ ହିଁ ଯଦି କୁହାଯାଇପାରିବ ଆଇଇଡି ବିସ୍ଫୋରଣ ହେଇଥିଲା। ଏଠିରେ ଫୁଲବାଣୀ ଜିଲ୍ଲାରୁ 4ଟି ଟିମ୍ ଏବଂ ବୌଦ୍ଧ ଜିଲ୍ଲାରୁ ଗୋଟିଏ ଟିମ୍ ସାମିଲ ହେଇଥିଲେ। ଆଇଇଡି କେବଳ ଗୋଟିଏ ସ୍ଥାନରେ ଲଗାଯାଇଛି କଥା ନାହିଁ, ଅନେକ ସ୍ଥାନରେ ଆଇଇଡି ମାଓବାଦୀମାନେ ବିଛେଇଥିବା କଥା ଏ ଖବର ଥିଲା ଏସ୍ଓଜି ଯବାନଙ୍କ ପାଖରେ। ତେଣୁ ତାକୁ ନିଷ୍କ୍ରିୟ କରିବା ପାଇଁ ଗୋଟେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ସହିତ ଇଏ କମ୍ବିଂ ଅପରେସନ ଚାଲୁଥିଲା। ଏ ସମୟରେ ହିଁ ଆଇଇଡି ଗୋଟିଏ ବିସ୍ଫୋରଣ ହେଇଥିଲା ଏବଂ 3 ଜଣ ଏସ୍ଓଜି ଯବାନ ଆହତ ହେଇଥିଲେ। ଅବଦୁଲ ମହସିନ ଖାନ ଅଛନ୍ତି ଆମ ସହିତ, ଅଧିକ ସୂଚନା ନେବା। ଅବଦୁଲ, ପ୍ରକୃତରେ ଜାଣିବାକୁ ଚାହିଁବୁ ଯେ ଇଏ ଯବାନମାନେ କେମିତି ଅଛନ୍ତି ଏବଂ ତା ଅର୍ଥ ମାଓବାଦୀମାନେ ଏଠି ଖୁବ୍ ଆକ୍ଟିଭ ବର୍ତ୍ତମାନ।
ହଁ, ଦେଖନ୍ତୁ ଇତିଶ୍ରୀ, ଯାହା କହିବାକୁ ଗଲେ ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ମାଓବାଦୀ ପୁରା ସକ୍ରିୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ବାରମ୍ବାର ଆମେ ବିଗତ 2 ମାସରେ ଦେଖିବାକୁ ପାଇଛୁ ବାରମ୍ବାର ମାଓବାଦୀ ଏବଂ ପୋଲିସଙ୍କ ମଧ୍ୟରେ ଗୁଳି ବିନିମୟ ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ମାଓ କ୍ୟାମ୍ପ ଗୁଡାକ ଠାବ ହେଇଛି ଏବଂ ଦୁଇ ଦୁଇଟି ଆପଣ କହିପାରିବେ ବହୁତ ବଡ ବଡ କ୍ୟାମ୍ପ ଦୁଇ ଦୁଇଟି ଠାବ କରିଥିଲା ବୌଦ୍ଧ ପୋଲିସ, ଯାହା ଗୋଟେ ମାଓବାଦୀଙ୍କୁ ଗୋଟେ ଶକ୍ତ ପ୍ରହାର ଦିଆଯାଇଥିଲା। କିନ୍ତୁ ଏତିକିରେ ମଧ୍ୟ ସେମାନେ ତାଙ୍କର ନିଜର ଉପସ୍ଥିତିକୁ ଜାହିର କରିବାକୁ କୌଣସି ମତେ ପଛାଉନାହାନ୍ତି। ଆପଣ ଦେଖିପାରୁଥିବେ ବାରମ୍ବାର ଜଙ୍ଗଲରେ ଆଇଡି ଲ୍ୟାଣ୍ଡମାଇନ୍ ଏମାନେ ଖଞ୍ଜି ଚାଲିଛନ୍ତି ଏବଂ ପୋଲିସକୁ ତାଙ୍କ ନିକଟକୁ ଆସିବାରେ ବ୍ୟାଘାତ ସୃଷ୍ଟି କରୁଛନ୍ତି। ଏବଂ ଯାହା ବର୍ତ୍ତମାନ ଗତକାଲିର ଘଟଣା କହିବାକୁ ଗଲେ ଯେଉଁ ଆଇଇଡି ଖଞ୍ଜା ଯାଇଥିଲା ଏବଂ ଆଇଇଡି ଯୋଉ ବ୍ଲାଷ୍ଟିଂ ହୋଇଥିଲା କାଲି, 3 ଜଣ ଯବାନ ଯାହା ଗୁରୁତର ହୋଇଥିଲେ ବୋଲି ଯାହା ସୂଚନା ଆସିଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କହିବାକୁ ଗଲେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଯାହା ସୂଚନା ମିଳିଛି ଏବଂ ସେମାନେ ବର୍ତ୍ତମାନ ମଧ୍ୟ ସେଇ ଯୋଉ ଜଙ୍ଗଲରେ ଯୋଉଠି କମ୍ବିଂ ଚାଲିଛି ସେଠି ସେମାନେ ଏପର୍ଯ୍ୟନ୍ତ ମଧ୍ୟ ରହିଥିବା ଯାହା ସୂଚନା ରହିଛି। ଏବଂ ସେପଟେ ଦେଖିବାକୁ ଗଲେ ଗତକାଲିର ଘଟଣାକୁ ନେଇ ଫୁଲବାଣୀ ପୋଲିସ ପକ୍ଷରୁ କମ୍ବିଂଟାକୁ ବହୁତ ଜୋରସୋରରେ ଆରମ୍ଭ କରାଯାଇଛି ଏବଂ ଫୁଲବାଣୀର 4ଟି ଏସ୍ଓଜି ଟିମ୍ ଏବଂ ବୌଦ୍ଧରୁ ଗୋଟିଏ ଏସ୍ଓଜି ଟିମ୍ ଏବଂ ତା ସହିତ ଗୋଟିଏ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ସେଇଠି ନିୟୋଜିତ କରାଯାଇଛି। ଯେହେତୁ ବାରମ୍ବାର ସେଇଠି ଆଇଡି ଲ୍ୟାଣ୍ଡମାଇନ୍ ବିଛାଯାଉଛି ଏବଂ ଯବାନଙ୍କ ପ୍ରତି ବିପଦ ରହୁଛି, ବୋମା ନିଷ୍କ୍ରିୟକାରୀ ଦଳ ଅତି ସାବଧାନତାର ସହିତ ସେଠି ଯାଇ ବୋମାକୁ ଡିସ୍ପୋଜ କରୁଛନ୍ତି ଏବଂ ଆଗକୁ ବଢିବାରେ ଧୀରେ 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 ଆଗକୁ ବଢୁଛନ୍ତି। ଯାହା ସୂଚନା ରହିଛି, କିଛି ଆଜି ନହେଲେ କାଲି କମ୍ବିଂ ଯେତେବେଳେ ସରିଯିବ କିଛି ମାଓ କ୍ୟାମ୍ପ ମଧ୍ୟ ଠାବ ହେବାର ସୂଚନା ରହିଛି। ଯେହେତୁ ପ୍ରାୟତଃ ମାଓ କ୍ୟାମ୍ପ ଯୋଉଠି ରଖିଥାନ୍ତି ମାଓବାଦୀ ମାନେ, ନିଜର କ୍ୟାମ୍ପ ଯୋଉଠି କରିଥାନ୍ତି ତା ନିକଟବର୍ତ୍ତୀ ଅଞ୍ଚଳରେ ହିଁ ଆଇଡି ବୋମା ଖୋଜିଥାନ୍ତି। ଯେହେତୁ କୌଣସି ପୋଲିସ ବିଭାଗର କର୍ମଚାରୀ, କୌଣସି ଯବାନ ତାଙ୍କ ପାଖକୁ ଆସିପାରିବେ ନାହିଁ ଏବଂ ତାଙ୍କ କ୍ୟାମ୍ପ ଧ୍ୱଂସ ହେବ ନାହିଁ ବୋଲି ସେମାନେ ଆଇଡି ବିଛେଇଥାନ୍ତି।
ଏବଂ ସେହି ଅଞ୍ଚଳକୁ ଗତକାଲି ଯେତେବେଳେ କମ୍ବିଂ ପାଇଁ ସର୍ଚ୍ଚ ଅପରେସନ ପାଇଁ ଯାଇଥିଲେ ଏସଓଜି ଯବାନ, ସେହି ସମୟରେ ହିଁ ବ୍ଲାଷ୍ଟିଂ ହୋଇଥିଲା ଏବଂ 3 ଜଣ ଆହତ ହୋଇଥିଲେ। ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ବର୍ତ୍ତମାନ ମଧ୍ୟ ସେଇଠି କମ୍ବିଂ ଜୋରଦାର।
ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ବର୍ତ୍ତମାନ ମଧ୍ୟ ସେଇଠି କମ୍ବିଂ ଜୋରଦାର ଆରମ୍ଭ କରାଯାଇଛି ଏବଂ 5ଟି ଟିମ୍ର ପ୍ରାୟତଃ 100ରୁ ଉର୍ଦ୍ଧ୍ୱ ଏସ୍ଓଜି ଯବାନ ସେଇଠି ସାମିଲ ଅଛନ୍ତି ଏବଂ ସେମାନେ ସର୍ଚ୍ଚ ଅପରେସନକୁ ଜାରି ରଖିଛନ୍ତି। ଯେତେବେଳେ ଏହି ସର୍ଚ୍ଚ ଅପରେସନ ସମାପ୍ତ ହେବାକୁ ଆସିବ, ତାପରେ ଯାଇ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ।
ବିଲକୁଲ।
କେତେ ଜଣିଆ ବର୍ତ୍ତମାନ ବି ଯାହା ସୂଚନା ରହିଛି, କେକେବିଏନ୍ ଡିଭିଜନ ଯିଏ ବୌଦ୍ଧ ଜିଲ୍ଲାରେ ପ୍ରାୟତଃ ବିଗତ ବହୁ ବର୍ଷ ଧରି ସେ ନିଜର ଆକ୍ଟିଭିଟି ଜାରି ରଖିଥିଲା, କିନ୍ତୁ 2014-15 ପରଠୁ ଯେତେବେଳେ କିଛି ମାଓବାଦୀଙ୍କୁ ବୌଦ୍ଧ ଜିଲ୍ଲାରେ ସରେଣ୍ଡର କରିଥିଲେ ଏବଂ କିଛି ମାଓବାଦୀଙ୍କୁ।
ହଁ ହୁଁ ହୁଁ नहीं, बिल्कुल ଅବଦୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି କେକେବିଏନ୍ ଅର୍ଗାନାଇଜେସନ ଏଇଟା, ଏବଂ ଆମେ ଜାଣିଛେ ଯେ ଓଡ଼ିଶା ପୋଲିସ ପକ୍ଷରୁ ଗୋଟେ 10ଟି ଜିଲ୍ଲାକୁ ନେଇକି କିଭଳି ଏ 10 ଜିଲ୍ଲାରେ ମାଓ ଉପଦ୍ରବକୁ କମେଇ ଦିଆଯିବ ସେ ନେଇକି ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ ହେଇଛି। ସେ ଅନ୍ତର୍ଗତ ନିଶ୍ଚିତ ଭାବରେ ଇଏ କମ୍ବିଂ ଅପରେସନ ଥିବ। ବହୁତ ବହୁତ ଧନ୍ୟବାଦ। ଅବଦୁଲ ମୋହସିନ ଖାନ ଥିଲେ ଆମ ସହିତ ବୌଦ୍ଧରୁ। ବୌଦ୍ଧ ଜିଲ୍ଲା ମଧ୍ୟ ରହିଛି, 8 ଯୁକ୍ତ 2 ଜିଲ୍ଲା ଭିତରେ ବୌଦ୍ଧ ମଧ୍ୟ ଆସୁଛି, ଯେଉଁଠି ମାଓବାଦୀମାନଙ୍କର ଅଧିକ ସକ୍ରିୟତା ଯଦି କୁହାଯାଇପାରିବ ବର୍ତ୍ତମାନ ଦେଖାଯାଉଛି, ଯାହାକୁ ନିଷ୍କ୍ରିୟ କରିବା ପାଇଁ ଓଡ଼ିଶା ପୋଲିସ ସୁନୀଲ ବଂଶଲ ଯେତେବେଳେ ଥିଲେ ଡିଜି, ସେ ସମୟରେ ଗୋଟେ ରଣନୀତି ପାଇଁ ଗୋଟେ ସମୀକ୍ଷା କରାଯାଉଥିଲା ଏବଂ ଏକୁ ନେଇକି ନୂଆ ରଣନୀତି ମଧ୍ୟ କରାଯାଇଥିଲା।